ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ ପରିସରରେ ମହିଳା ମିଶନ ଶକ୍ତିର କ୍ୟାଫେକୁ ଜିଲ୍ଲାପାଳଙ୍କ ଦ୍ୱାରା ଉଦ୍ଘାଟିତ। 5 ଦଫା ଦାବି ନେଇ ଓଡ଼ିଶା ସ୍କିମ୍ ଶ୍ରମିକ ମିଳିତ ମଞ୍ଚ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅନିୟମିତତା ଓ ଦଳୀୟ ଭିତ୍ତିରେ ହିତାଧିକାରୀ ଚୟନ ପ୍ରକ୍ରିୟାକୁ ବିରୋଧ କରି ବିଜେପି ପକ୍ଷରୁ ନିମାପଡ଼ା ବ୍ଲକ ସମ୍ମୁଖରେ ସତ୍ୟାଗ୍ରହ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ପରିସରରେ ଆଜି ଢେଙ୍କାନାଳ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀ ମିଶନ ଶକ୍ତିର ଏକ କାଫେକୁ ଉଦ୍ଘାଟନ କରିଛନ୍ତି। ମିଶନ ଶକ୍ତି ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ସଶକ୍ତିକରଣ ସହ ଆତ୍ମନିର୍ଭରଶୀଳ କରିବା ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି, ତାହା ମଧ୍ୟରେ କ୍ୟାଫେ ଅନ୍ୟତମ। ଏହିପରି କ୍ୟାଫେ ଢେଙ୍କାନାଳ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ନିର୍ମାଣ କରାଯାଇ ମହିଳା ସଶକ୍ତିକରଣକୁ ଆଗକୁ ନେବା ପାଇଁ ପ୍ରୟାସ ଜାରି ରହିବ ବୋଲି ଜିଲ୍ଲାପାଳ କହିବା ସହ ମାଆମାନଙ୍କୁ ସମ୍ମାନର ସହ ବଞ୍ଚିବା ପାଇଁ ବାର୍ତ୍ତା ଦେଇଛନ୍ତି। ଆଗକୁ କିଭଳି ଭାବରେ ମହିଳା ସଶକ୍ତିକରଣ ହୋଇପାରିବ, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ ବୋଲି ଜିଲ୍ଲାପାଳ ଶ୍ରୀ ସେଠୀ କହିଛନ୍ତି। ଢେଙ୍କାନାଳରୁ ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। 5 ଦଫା ଦାବି ନେଇ ମୟୂରଭଞ୍ଜ ଜିଲ୍ଲାର ମଧ୍ୟାହ୍ନ ଭୋଜନ ଯୋଜନାର ପାଚିକା ସହାୟିକା, ଜାତୀୟ ସ୍ୱାସ୍ଥ୍ୟ ମିଶନର ଆଶାକର୍ମୀ ଏବଂ ସମନ୍ୱିତ ଶିଶୁ ବିକାଶ ଯୋଜନାର ଅଙ୍ଗନବାଡ଼ି କର୍ମୀ ସହାୟକଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବାରିପଦାଠାରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସିଆଇଟିୟୁ ରାଜ୍ୟ କମିଟି ସଦସ୍ୟ କ୍ଷୀରମଣି ମହାନ୍ତିଙ୍କ ପୌରୋହିତ୍ୟରେ ଓ ସିଆଇଟିୟୁର ଜିଲ୍ଲା ସମ୍ପାଦକ ଅମଲ ଦେ ଓ ରବି ଗୋସ୍ୱାମୀଙ୍କ ଉପସ୍ଥିତିରେ ଶତାଧିକ ସଦସ୍ୟ ପ୍ରଥମେ 5 ଦଫା ଦାବି ସମ୍ବଳିତ, ଯେପରି ସ୍ଥାୟୀ କର୍ମଚାରୀଙ୍କର ମାନ୍ୟତା, ମାସିକ ସର୍ବନିମ୍ନ ଦରମା 26,000, 10,000 ପେନ୍ସନ୍, ଇଏସ୍ଆଇ ଓ ଇପିଏଫ୍ ଯୋଜନାର ଅନ୍ତର୍ଭୁକ୍ତ କରିବା, ସାମାଜିକ ସୁରକ୍ଷା ଯୋଗାଇଦେବା ଇତ୍ୟାଦି ନାରା ଦେଇ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେଠାରେ ସମସ୍ତେ ନରେନ୍ଦ୍ର ମୋଦିଙ୍କ ପରିଚାଳିତ ଏନ୍ଡିଏ ସରକାରଙ୍କର କଠୋର ସମାଲୋଚନା କରି ଦରଦାମ ବୃଦ୍ଧି, ଘରୋଇକରଣ, ସରକାରୀ ଯୋଜନାଗୁଡ଼ିକୁ ବେସରକାରୀ ଅନୁଷ୍ଠାନକୁ ନ୍ୟସ୍ତ କରାଯାଉଥିବା ପଦକ୍ଷେପକୁ ଦୃଢ଼ ବିରୋଧ କରିଥିଲେ। ଯଥାଶୀଘ୍ର ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବା ସହ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ କରାଯିବାର ଚେତାବନୀ ଦେଇଛି ସ୍କିମ୍ ଶ୍ରମିକ ମିଳିତ ମଞ୍ଚ।
ଆଜି ହେଲା ଯାଇକିରି ସମସ୍ତ ସ୍କିମ୍ ୱାର୍କରମାନଙ୍କର ବିକ୍ଷୋଭ ଜିଲ୍ଲାପାଳ ଅଫିସ ସାମ୍ନାରେ, ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀକୁ ଦାବିପତ୍ର ଦେବା ପାଇଁ। ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ସ୍କିମ୍ ୱାର୍କର ମାନେ ଭାରତେର ଶିଶୁ ମୃତ୍ୟୁ ହାରରୁ, ରୋଗ ପ୍ରତିରୋଧରୁ, ପଢ଼ାଶୁଣା, ଯାହେଁ ସ୍କୁଲେ ବ୍ୟାପକ ଛାତ୍ର ପିଲା ଆସେ, ତାର ପାଇଁ ଯେ ମିଡ୍ ଡେ ମିଲ୍ ୱାର୍କର, ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀମାନେ କାମ କରୁଛନ୍, ତାଙ୍କର ଆଜି ପର୍ଯ୍ୟନ୍ତ ସ୍ୱେଚ୍ଛାସେବୀ ନ୍ୟୁନତମ କର୍ମଚାରୀ ନୁହନ୍ତି। ଅଥଚ ଯେ ଏମ୍ଏଲ୍ଏ ଏମ୍ପି ମାନେ ଦେଶକୁ ସେବା କରିବେ ବୋଲି ଯାଉଛନ୍, 2.5 ଲକ୍ଷ, 3 ଲକ୍ଷ, 5 ଲକ୍ଷ ଟଙ୍କା ଲେଖା ତାଙ୍କର ମାସିକ ଦରମା। 3 ମାସ ଯଦି ସେ ଏମ୍ଏଲ୍ଏ ଏମ୍ପି ରହିଯାଏ, ତାହେଲେ ଆଜୀବନ ପେନସନ୍ ପାଇବେ, ତାର ଫ୍ୟାମିଲି ପେନସନ୍ ହେବ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅନିୟମିତତା ଓ ଦଳୀୟ ଭିତ୍ତିରେ ହିତାଧିକାରୀ ଚୟନ ପ୍ରକ୍ରିୟାକୁ ବିରୋଧ କରି ବିଜେପି ପକ୍ଷରୁ ଆୟୋଜିତ ବ୍ଲକ ସମ୍ମୁଖରେ ସତ୍ୟାଗ୍ରହ ଆଜି ତୃତୀୟ ଦିନରେ ପହଞ୍ଚିଛି। ଚାରିଛକ ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏହି ସତ୍ୟାଗ୍ରହରେ ଆଜି ରାଜ୍ୟ ଉପସଭାପତି ଶ୍ରୀମତୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ରୂପେ ପୁରୀ ଜିଲ୍ଲା ସଭାପତି ଅଶ୍ରିତ ପଟ୍ଟନାୟକ ପହଞ୍ଚି ବ୍ଲକ ପ୍ରଶାସନ ଓ ବିରୋଧୀ ଦଳ ସଦସ୍ୟ ଉପରେ ପ୍ରତିଭାଷଣ କରିଥିଲେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆସୁଥିବା ବେଳେ ନିମାପଡ଼ାର ଗରିବ ଲୋକମାନେ କାହିଁକି ଏଥିରୁ ବଞ୍ଚିତ ହେଉଛନ୍ତି, ଏହାର ଉତ୍ତର ବ୍ଲକ ପ୍ରଶାସନକୁ ଦେବାକୁ ପଡ଼ିବ ବୋଲି ଜିଲ୍ଲା ସଭାପତି କହିଥିଲେ। ହିତାଧିକାରୀ ଚୟନରେ ପକ୍ଷପାତିତା ବନ୍ଦ ନହେଲେ ଆନ୍ଦୋଳନ ଆଇନ ଅମାନ୍ୟରେ ପରିଣତ ହେବ ବୋଲି ଶ୍ରୀମତୀ ପରିଡ଼ା ଚେତାବନୀ ଦେଇଥିଲେ। ଏହି ସତ୍ୟାଗ୍ରହରେ ଜ୍ୟୋତିରଞ୍ଜନ ପାତ୍ର, ଅକ୍ଷୟ ପଢ଼ିଆରୀ, ରାଜକିଶୋର ନାୟକ, ତିଲୋତ୍ତମା ବାରିକ, ସୁଶାନ୍ତ ସ୍ୱାଇଁ, ଯତୀନ୍ଦ୍ର ସ୍ୱାଇଁ, ଶିବପ୍ରସାଦ ସ୍ୱାଇଁ, ନିମାପଡ଼ା ଏନ୍ଏସି ଦ୍ୱିତୀୟ ନମ୍ବର କାଉନସିଲର ନିରଞ୍ଜନ ନାୟକ, ପ୍ରଶାନ୍ତ ମଲ୍ଲିକ, ଅଭୟ କୁମାର ନାୟକ, ସୌଦାମିନୀ ସେନାପତି, ମୀନଲତା ମହାନ୍ତି, ରବୀନ୍ଦ୍ର କୁମାର ବିଶ୍ୱାଳ, ଅଭିମନ୍ୟୁ ବେହେରା, ଗୌରାଙ୍ଗ ସ୍ୱାଇଁ, ସନ୍ତୋଷ ପରିଡ଼ା ପ୍ରମୁଖ ଯୋଗଦେଇ ସତ୍ୟାଗ୍ରହ ପରିଚାଳନା କରିବା ସହ ବ୍ଲକ ପ୍ରଶାସନ ଓ ଏତାଦୃଶ ଆଭିମୁଖ୍ୟକୁ କଡ଼ା ସମାଲୋଚନା କରିଥିଲେ।
ଜିଲ୍ଲା ପ୍ରଶାସନଙ୍କ ପାଖେ ଏ ଖବର ଆଜି ବି ବ୍ଲକ ପ୍ରଶାସନ ପହଞ୍ଚାଇ ନଥିଲେ। ଆଜି ସକାଳୁ ଯାହା ଜିଲ୍ଲା ପ୍ରଶାସନ ମୋ ସହିତ କଥା ହେଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଏକ ବ୍ୟାପକ ଜାଲିଆତି ଏ ବ୍ଲକରେ ହେଉଛି। ମନ ଇଚ୍ଛା ତାଲିକାରେ ଯୋଡ଼ା କଟା ରାତି ଅଧିଆ ହେଉଛି ଏବଂ ଲୋକ ଦେଖିବାକୁ ବିଡ଼ିଓ କହୁଛନ୍ତି ମୁଁ କିଛି ଜାଣିନି। ତାହେଲେ ଯଦି ଇଏ କିଛି ଜାଣିନାହାନ୍ତି, କିଏ କ'ଣ କରୁଛି? ଏକଥା ଜିଲ୍ଲା ପ୍ରଶାସନ ଆସି କହିଲା ପରେ ହିଁ ଇଏ ଆନ୍ଦୋଳନ ହଟିବ। ଆମେ ଜିଲ୍ଲା ପ୍ରଶାସନ ସହିତ ଯେତିକି କଥା ହେଇଛୁ, ଜିଲ୍ଲା ପ୍ରଶାସନ ୟାଙ୍କ ଦୁର୍ନୀତି ଉପରେ ଆୱାର ନାହାନ୍ତି ଏବଂ ଏମାନେ ମନ ଇଚ୍ଛା ଛାତ ଘରରେ ଥିବା ବିଜୁ ଜନତା ଦଳ କର୍ମୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇବା ପାଇଁ ଗୋଟେ ଭିତିରି ଯେଉଁ ଚକ୍ରାନ୍ତ କରୁଛନ୍ତି, ଭାରତୀୟ ଜନତା ପାର୍ଟି ତାକୁ କଡ଼ା ବିରୋଧ କରିବ।
ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗରିବ ଲୋକଙ୍କ ମୁଣ୍ଡ ଉପରେ ପ୍ରତ୍ୟେକ ଗରିବ ଲୋକର ଗୋଟେ ଛାତ ଘର ରହିବ, ସେଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେଉଛନ୍ତି। କିନ୍ତୁ ଏ ଓଡ଼ିଶାରେ ଥିବା ସରକାର ଏବଂ ଏ ନିମାପଡ଼ାରେ ଥିବା ପ୍ରଶାସନ ଗରିବ ଲୋକମାନଙ୍କ ପାଖକୁ ସେ କଥା ପହଞ୍ଚେଇ ଦେଉନାହାନ୍ତି। ଏଠି ଦଲାଲ ମାଧ୍ୟମରେ ବାପ, ପୁଅ, ସ୍ତ୍ରୀ, ସ୍ୱାମୀ ଏଇମାନଙ୍କୁ ପ୍ରଧାନମନ୍ତ୍ରୀ ଦିଆଯାଉଛି। ଗରିବ ଲୋକଟି ଗରିବ ହୋଇ ରହିଯାଉଛି। ତେଣୁ ଆଜି ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚେଇଛି। ଗରିବ ଲୋକଟି କିଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସରେ ଯୋଡ଼ି ହେଉ, ତାର ହକ୍ ପାଉ, ସେଥିପାଇଁ ଆନ୍ଦୋଳନ ଜାରି ରହିଛି।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ report, DTV Odia. Navy foundation Odisha chapter ପକ୍ଷରୁ ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ବାଂଲାଦେଶ ଅଞ୍ଚଳ ସୁରକ୍ଷା ବଳୟ ମଧ୍ୟରେ ମୁଖ୍ୟ ଯୋଦ୍ଧା ସାଜିଥିବା ଭାଇସ୍ ଆଡମିରାଲ ଶ୍ରୀହରି ଲାଲ ଶର୍ମାଙ୍କ ସ୍ମୃତିରେ ଏକ ସ୍ମାରକୀ ବକ୍ତୃତା ଭୁବନେଶ୍ୱରସ୍ଥିତ ଜୟଦେବ ଭବନଠାରେ ଅନୁଷ୍ଠିତ ହେବ। ଏଥିଲାଗି ସେନା ଫାଉଣ୍ଡେସନ ଓଡ଼ିଶା ଚାପ୍ଟର ପକ୍ଷରୁ ନୂଆଦିଲ୍ଲୀ ଆର୍ଆଇସି ଭିଲେଜସ୍ଥିତ ନେଭି କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେବେ। ଏଥିସହିତ ଶ୍ରୀ ଶର୍ମାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ଜ୍ଞାପିତ ହେବା ସହ ଭାରତର ବିଜୟ ଓ ଆକାଂକ୍ଷା ତଥା ସାମୁଦ୍ରିକ ଶକ୍ତିର ଇତିହାସକୁ ନେଇ ଏହି ସ୍ମାରକୀ ବକ୍ତୃତା ଆୟୋଜନ ହେବ ବୋଲି ପ୍ରୋଟୋକଲ କମୋଡର ମୁଖ୍ୟ ଘନଶ୍ୟାମ ଓଝା, କ୍ୟାପ୍ଟେନ୍ ଦିବେଶ କୁମାର ସ୍ୱାଇଁ, କମାଣ୍ଡର ଦେବୀ ପାଢ଼ୀ ଏବଂ ଅଜୟ ପଟ୍ଟନାୟକ ପ୍ରମୁଖ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଶା କୃଷି ସେବା ସଂଘର 26ତମ ସାଧାରଣ ଅଧିବେଶନ ଭୁବନେଶ୍ୱରସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସଠାରେ ଚାଲୁ ରହିଛି। 2 ଦିନ ଧରି ଚାଲିଥିବା ଉକ୍ତ ସଭାରେ ରାଜ୍ୟବ୍ୟାପୀ କୃଷି କ୍ଷେତ୍ରରେ ନିୟୋଜିତ ସେବା ସଂଘ ଓ କୃଷି ସମ୍ପ୍ରସାରଣ ଅଧିକାରୀ ସଦସ୍ୟମାନେ ଯୋଗ ଦେଇଥିଲେ। ଏହି ସଭାରେ ଆଗାମୀ 2 ବର୍ଷ ପାଇଁ କର୍ମକର୍ତ୍ତା ଚୟନ କରାଯିବା ସହ କୃଷି କୃଷକମାନଙ୍କର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଏକ କର୍ମପନ୍ଥା ନିର୍ଦ୍ଧାରଣ ହେବାର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କୃଷି ସେବା ସଂଘର ଏହି ଅଧିବେଶନରେ କୃଷି ଓ ଖାଦ୍ୟ ଉତ୍ପାଦନ ବିଭାଗର ନିର୍ଦ୍ଦେଶକ ଶ୍ରୀଯୁକ୍ତ ପ୍ରେମଚନ୍ଦ୍ର ଚୌଧାରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ସଂଘର କାର୍ଯ୍ୟକାରୀ କମିଟିର ସଭାପତି ଶ୍ରୀଯୁକ୍ତ ଶୈଳେନ୍ଦ୍ର ମହାନ୍ତି ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହ ସେମାନଙ୍କୁ ସ୍ୱାଗତ କରିଥିଲେ। ଏହା ସହିତ ସଂଘର କାର୍ଯ୍ୟାବଳୀ ଓ ସଦସ୍ୟମାନଙ୍କର ବିଭିନ୍ନ ଦାବି ସମ୍ବନ୍ଧରେ ସଭାରେ ଉପସ୍ଥାପନା କରାଯାଇଥିଲା। କୃଷି ଓ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶକ ତାଙ୍କ ଉଦ୍ବୋଧନରେ ସଂଘର ସଦସ୍ୟମାନଙ୍କୁ କୃଷକମାନଙ୍କ ସେବାରେ ନିଜକୁ ବ୍ରତୀ ହେବାକୁ ଆହ୍ୱାନ ଦେଇଥିଲେ। ଏହା ସହିତ କୃଷିର ଉନ୍ନତି ପାଇଁ କୃଷକମାନଙ୍କୁ ଫଳପ୍ରଦ ଭାବରେ କୃଷି ସମ୍ପ୍ରସାରଣ ସେବା ଯୋଗାଇ ଦେବା ନିମନ୍ତେ କୃଷି ସମ୍ପ୍ରସାରଣ ସେବା କ୍ୟାଡରରେ ପୁନର୍ବିନ୍ୟାସ କରାଯିବାର ଆବଶ୍ୟକତା ସମ୍ବନ୍ଧରେ ସରକାର ଓ ପ୍ରତ୍ୟକ୍ଷ ଭାବରେ ବିଚାର କରୁଥିବାର ସୂଚନା ଦେଇଛନ୍ତି। କୃଷି କ୍ଷେତ୍ରରେ ଘଟୁଥିବା ଦ୍ରୁତ ପ୍ରଗତି ଓ ବଜାରୀକରଣ ବିଷୟରେ ମଧ୍ୟ ଉଲ୍ଲେଖ କରିଥିଲେ। ଏହା ସହିତ ସଦସ୍ୟମାନଙ୍କୁ ବୈଷୟିକ ଜ୍ଞାନକୌଶଳରେ ନିଜକୁ ଶାଣିତ କରି ସେଥିରେ କୃଷକମାନଙ୍କୁ ସମୃଦ୍ଧ କରିବା ଦିଗରେ ଆହ୍ୱାନ କରିଥିଲେ। ଏହା ବ୍ୟତୀତ ସଦସ୍ୟମାନଙ୍କୁ ବିଭିନ୍ନ ବାଧା ବିଘ୍ନ ସତ୍ତ୍ୱେ ନିରବଚ୍ଛିନ୍ନ ଭାବରେ ରାଜ୍ୟବ୍ୟାପୀ କୃଷି ସମ୍ପ୍ରସାରଣ ସେବା ଯୋଗାଇ ଦେଉଥିବାରୁ ସେମାନଙ୍କୁ ଧନ୍ୟବାଦ ଜଣାଇବା ସହ କୃଷି କ୍ଷେତ୍ରରେ ପ୍ରଯୁକ୍ତି ବିଦ୍ୟାର ବହୁଳ ବ୍ୟବହାର ହେତୁ ସମସ୍ତ କୃଷି ସେବା ନିଷ୍ଠା ଓ ପାରଦର୍ଶୀ ଭାବରେ ପ୍ରତିପାଦିତ କରିବାକୁ ଉତ୍ସାହିତ କରିଥିଲେ। ତତ୍ସହିତ ଖୁବ୍ ଶୀଘ୍ର ଖାଲି ପଦବୀଗୁଡ଼ିକ ପୂରଣ କରାଯିବା ତଥା କ୍ୟାଡରର ପୁନର୍ବିନ୍ୟାସ ସମ୍ବନ୍ଧରେ ସମ୍ୟକ ସୂଚନା ଦେଇଥିଲେ। ଏହି ସଭାରେ ସଂଘର ଯୁଗ୍ମ ସମ୍ପାଦକ ଡକ୍ଟର ଦେବୀ ପ୍ରସାଦ ପ୍ରଶାନ୍ତ ଖୁଣ୍ଟିଆ ଏବଂ କୃଷି ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଅଂଶୁମାନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସଭାର ପରିସମାପ୍ତିରେ ସଂଘର ଉପସଭାପତି ଶ୍ରୀମତୀ ନନ୍ଦିନୀ ଦଲାଇ ଅତିଥି ଓ ଉପସ୍ଥିତ ସଦସ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ।
ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କଟକ ବିଡ଼ାନାସୀସ୍ଥିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବସୁନ୍ଧରାର ପ୍ରତିଷ୍ଠାତା ଡକ୍ଟର ମହାମାୟା ପଟ୍ଟନାୟକଙ୍କ ଊନବିଂଶ ଶ୍ରାଦ୍ଧ ଦିବସ ଅବସରରେ ଡାକ୍ତର ମହାମାୟା ପଟ୍ଟନାୟକ ସ୍ମୃତି ସମ୍ମାନ ଉତ୍ସବ ଆୟୋଜିତ କରାଯାଇଛି। ଅବସରପ୍ରାପ୍ତ ନ୍ୟାୟମୂର୍ତ୍ତି ଚୌଧୁରୀ ପ୍ରତାପ କେଶରୀ ମିଶ୍ରଙ୍କ ପୌରୋହିତ୍ୟରେ ଏହି ସ୍ମୃତି ସମ୍ମାନ ସମାରୋହରେ ସାହିତ୍ୟିକ ତଥା ଚିକିତ୍ସାବିତ୍ ଡକ୍ଟର ନିରଞ୍ଜନ ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବସୁନ୍ଧରା ଅନୁଷ୍ଠାନର ଦୀର୍ଘ ଦିନର ସଂଘର୍ଷମୟ କାହାଣୀ ଉପରେ ଆଲୋକପାତ କରିଥିଲେ। ସ୍ମୃତି ସଂସଦର ଆବାହକ ଡକ୍ଟର ନିତ୍ୟାନନ୍ଦ ସ୍ୱାଇଁ ମଞ୍ଚ ପରିଚାଳନା କରିଥିବା ବେଳେ ଅକ୍ଷୟ କୁମାର ସ୍ୱାଇଁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସାମ୍ବାଦିକା ରୀନା ମହାନ୍ତି ବାର୍ଷିକ ବିବରଣୀ ପାଠ କରିଥିଲେ। ବିଶିଷ୍ଟ ଚିକିତ୍ସାବିତ୍ ଡକ୍ଟର ପତିତପାବନ ମହାନ୍ତି ଓ ସେବିକା ସୁଭଦ୍ରା ରଥଙ୍କୁ ମହାମାୟା ସ୍ମୃତି ସମ୍ମାନ ସ୍ୱରୂପ ମାନପତ୍ର, ଉତ୍ତରୀୟ ଓ ନଗଦ 5000 ଟଙ୍କା ଅର୍ଥରାଶି ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବୁହାଲିପାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିଦ୍ୟାଧରପୁରଠାରେ ଏକ ଅଘଟଣ ଘଟିଯାଇଛି। ଦିଗମ୍ବର ପାଲ ନାମକ ଏକ ବ୍ୟକ୍ତିକୁ ତା ଘର ପାଖରେ ହାତୀ ଆକ୍ରମଣ କରିଥିଲା, ଯାହାଦ୍ୱାରା ତାକୁ ହିନ୍ଦୋଳ ମେଡିକାଲକୁ ନିଆଯାଇଥିଲା। ସେହି ବ୍ୟକ୍ତିର ଅବସ୍ଥା ଅତି ଗୁରୁତର ହେବାରୁ ତାଙ୍କୁ ଆଠଗଡ଼ ମେଡିକାଲକୁ ନିଆଯାଇଥିଲା। ଆଠଗଡ଼ରେ ଦିଗମ୍ବର ପାଲଙ୍କ ପ୍ରାଣବାୟୁ ଉଡ଼ିଯିବାରୁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଆଜି ସକାଳେ ବନାଞ୍ଚଳ ଅଧିକାରୀ ଲୋହିତ ରଥ ତାଙ୍କ ସଦଳବଳ ଆସି ସେଠାରେ ଘଟଣା ଉପରେ ତଦନ୍ତ କରିବା ସହ ଲୋକମାନଙ୍କୁ କିପରି ସୁବିଧା ହେବ ସେ ବାବଦରେ ତଦାରଖ କରିଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଢେଙ୍କାନାଳ ଜିଲ୍ଲା ଗଇନ୍ତିଆ ବ୍ଲକ ଖଙ୍କିରା ଗ୍ରାମରେ ଶକ୍ତି ରଘୁନାଥଜୀଉ ସ୍ୱୟଂ ସହାୟକ ସମିତି ମାଧ୍ୟମରେ ଖୋଲାଯାଇଥିବା ଏକ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଉଦୟନାଥ ମହାପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଗଇନ୍ତିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ରଞ୍ଜନ ସାହୁ, ତହସିଲଦାର ଭଜନାନନ୍ଦ ସାହୁ, ଖଙ୍କିରା ଗ୍ରାମ ପଞ୍ଚାୟତ ସରପଞ୍ଚ, ଲେଥେକା ଗ୍ରାମ ପଞ୍ଚାୟତ ସରପଞ୍ଚ ଓମପ୍ରକାଶ ଦାସ, ସ୍ପର୍ଶ ହସ୍ପିଟାଲ ଭୁବନେଶ୍ୱରର ପ୍ରତିଷ୍ଠାତା ଏନ୍ସି ଧୀର ସମେତ ଶକ୍ତି ରଘୁନାଥଜୀଉ ସ୍ୱୟଂ ସହାୟକ ସମିତିର ସମସ୍ତ ସଭ୍ୟ, ଗ୍ରାମବାସୀ, ଚାଷୀମାନେ ଉପସ୍ଥିତ ଥିଲେ। ଉକ୍ତ ମଣ୍ଡି ମାଧ୍ୟମରେ 272 ଜଣ ଚାଷୀଙ୍କର 10,311 କ୍ୱିଣ୍ଟାଲ ଧାନ ସଂଗ୍ରହର ଲକ୍ଷ୍ୟ ରଖାଯାଇଛି। ତେବେ ଉପସ୍ଥିତ ଚାଷୀମାନେ ମଣ୍ଡିରେ ପ୍ରତି କ୍ୱିଣ୍ଟାଲ ପିଛା 4 କେଜି କଟନୀ ଛଟନୀ ବନ୍ଦ କରିବା, ଝୋଟ ବସ୍ତା ପରିବର୍ତ୍ତେ ଜରି ବସ୍ତା ଧାନ ଦେବା ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଜଳସେଚନର ସୁବିଧା କରାଇବା, ଖଙ୍କିରା ପ୍ରାଥମିକ ବିଦ୍ୟାଳୟର ପ୍ରଥମରୁ ପଞ୍ଚମ 130 ଜଣ ଛାତ୍ରଛାତ୍ରୀ ଥିବାବେଳେ ମାତ୍ର 2 ଜଣ ଶିକ୍ଷକ ଥିବା ଯୋଗୁଁ ପାଠପଢ଼ାରେ ଅସୁବିଧା ହେଉଥିବାରୁ ତୁରନ୍ତ ଶିକ୍ଷକ ନିଯୁକ୍ତି ନିମନ୍ତେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମହାପାତ୍ର ବିଦ୍ୟାଳୟ ପରିଦର୍ଶନ କରି ଛାତ୍ରଛାତ୍ରୀଙ୍କର ବୌଦ୍ଧ ଜ୍ଞାନ ବିକାଶ କରିବା ସହ ମଧ୍ୟାହ୍ନ ଭୋଜନର ମାନ ପରଖିଥିଲେ। ଚାଷୀ ତଥା ଗ୍ରାମବାସୀଙ୍କ ସମସ୍ତ ସୁବିଧାକୁ ଦୃଷ୍ଟିରେ ରଖି ତାର ସମାଧାନ କରାଯିବା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ଢେଙ୍କାନାଳ ଜିଲ୍ଲାରୁ ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ରହିଣୀସ୍ଥିତ ସଂସ୍କାର ପବ୍ଲିକ ସ୍କୁଲଠାରେ 28ତମ ରାଜ୍ୟସ୍ତରୀୟ କନିଷ୍ଠ ବଲ୍ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ସୂଚନା ମୁତାବକ, 3 ଦିନ ଧରି ହେବାକୁ ଥିବା ଏହି ପ୍ରତିଯୋଗିତାରେ ରାଜ୍ୟର 22ଟି ଜିଲ୍ଲାରୁ ଉଭୟ ବାଳକ ବାଳିକା ଟିମ୍ ଅଂଶଗ୍ରହଣ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ଡକ୍ଟର ନରହରି ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ରାଜ୍ୟ ବଲ୍ ବ୍ୟାଡମିଣ୍ଟନ ସମ୍ପାଦକ ସୁକାନ୍ତ ଦାସ, ଭୁବନ ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ, ସଂସ୍କାର ପବ୍ଲିକ ସ୍କୁଲ ଅଧ୍ୟକ୍ଷ ପ୍ରଫୁଲ୍ଲ ଥମ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ତେବେ ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ ନାଚଗୀତ ଅନୁଷ୍ଠିତ ହୋଇଥିଲା। ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ପ୍ରତିଯୋଗୀଙ୍କୁ ସ୍କୁଲ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ପାଛୋଟି ନିଆଯାଇଥିଲା। ସେପଟେ ପ୍ରଦୀପ ପ୍ରଜ୍ୱଳନ ସହ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିବା ପାଇଁ ଉପସ୍ଥିତ ଅତିଥିମାନେ ନିଜର ଅଭିଭାଷଣ ରଖିଥିଲେ। ପରିଶେଷରେ ମ୍ୟାଚ୍ ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇଥିଲା। ଢେଙ୍କାନାଳ ଜିଲ୍ଲାରୁ ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିସିଡା ଗ୍ରାମ ପଞ୍ଚାୟତରେ କଳାହାଣ୍ଡି ଉତ୍ସବ ଘୁମୁରା 2023 ଅନୁଷ୍ଠିତ ହୋଇଯାଇଛି। ରିସିଡା ସରପଞ୍ଚ ଶ୍ରୀମତୀ ସେବତୀ ରଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂଦେଓ, ମୁଖ୍ୟ ବକ୍ତା ଜେଡି ରିସିଡାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଗଦାଧର ପ୍ରଧାନ, ସମ୍ମାନୀୟ ଅତିଥି କଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ କୁନି ସାହୁ, କଲାମୁଣ୍ଡା ଜୋନ୍ ନମ୍ବର କର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ମହେନ୍ଦ୍ର ରଣା, କଲାମୁଣ୍ଡା ଜୋନ୍ ନମ୍ବର ଖର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ସୁରେଶ ଚୌଧୁରୀ, ରିସିଡା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଶ୍ରୀ ନିମାଇ ଚରଣ ବେହେରା, ପୌରକେଲା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଯଶସ୍ୱିନୀ ଧାରୁଆ, ମାଲପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ବରୁଣ ଛତ୍ରିଆ, ରେଗେଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଦୀପ୍ତିରାଣୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ପଞ୍ଚାୟତର ସମସ୍ତ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଞ୍ଚଳବାସୀ ଯୋଗ ଦେଇଥିବା ବେଳେ ପଞ୍ଚାୟତରେ ଥିବା ନାରୀ ସଂଘ ପକ୍ଷରୁ ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ସକାଳେ ଗ୍ରାମର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଇଷ୍ଟଦେବଙ୍କୁ ପୂଜା କରି ମର୍ଶାଲ ଶୋଭାଯାତ୍ରା କରି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଝୋଟି, ହୁଳହୁଳି, ଚିତ୍ରାଙ୍କନ, ନାଚ ଗୀତ ରଚନା, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର, ଟ୍ରଫି ପ୍ରଦାନ କରାଯାଇଥିଲା। ଏଥିରେ ଅଞ୍ଚଳର ଯୁବ ସାମ୍ବାଦିକ ନରୋତ୍ତମ ସେଲମା ମଞ୍ଚ ପରିଚାଳନା କରିଥିଲେ। ନାୟବ ସରପଞ୍ଚ ମହେଶ କେଡ଼ିଆ, ପିଓ ଦେବରାଜ ରଣା, ଜିଆର୍ଏସ୍ ଶିଶିର ଗହିର, ସନ୍ତୋଷ ରଣା, ବୈକୁଣ୍ଠ ପରୁଆ, ୱାର୍ଡ ମେମ୍ବର ସାମ୍ବାଦିକ ରମେଶ ବାରିକ, ସୁଶାନ୍ତ ମଲ୍ଲିକ, କାମ୍ବୁପାଣି ସାହୁ ଏବଂ ଅଞ୍ଚଳର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ପ୍ରମୁଖ ଉତ୍ସବକୁ ସହଯୋଗ କରିଥିଲେ। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା ନିମାପଡ଼ା ଥାନା ଅନ୍ତର୍ଗତ ତୁଳସୀପୁର ବନ୍ଦେଶ୍ୱର ଗୁରୁଦେବ ପୀଠଠାରେ ଦେବାଭିଷେକ ପୂର୍ଣ୍ଣିମା ବା ପୌଷ ପୂର୍ଣ୍ଣିମା ତିଥିରେ ପ୍ରାଚୀ ନଦୀ କୂଳରେ ନମାମି ପ୍ରାଚୀ ସରସ୍ୱତୀ ଅନୁଷ୍ଠାନ ତଥା ଆଳତୀ ସଂସଦ ତରଫରୁ ବିଶ୍ୱ ମଙ୍ଗଳ ପାଇଁ ମହାଆଳତୀ କାର୍ଯ୍ୟକ୍ରମ ହୋଇଯାଇଛି। ଏହି ମହାଆଳତୀ କାର୍ଯ୍ୟକ୍ରମରେ ଅଚ୍ୟୁତ ଆଶ୍ରମର ବାବା ଶ୍ରୀମଦ ରଥଙ୍କ ଆହ୍ୱାନ କ୍ରମେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଆଳତୀ କାର୍ଯ୍ୟକ୍ରମ ହୋଇଥିଲା। ଏହି ସନ୍ଧ୍ୟା ଆଳତୀ କରିବାର ତାତ୍ପର୍ଯ୍ୟ ହେଲା, ଗଙ୍ଗା ନଦୀଠାରୁ ପ୍ରାଚୀ 100 ବର୍ଷ ବଡ଼ ବୋଲି ପ୍ରାଚୀ କିମ୍ବଦନ୍ତୀରେ ଲେଖାଯାଇଛି। ଏହି ପୁଣ୍ୟ ତ୍ରୟ ପ୍ରାଚୀ ନଦୀକୂଳରେ ଅଷ୍ଟଶମ୍ଭୁ, ଅଷ୍ଟମାଧବ, ଅଷ୍ଟଚଣ୍ଡୀ, ଅଷ୍ଟତୀର୍ଥ ଓ ଏଠାକୁ ପଞ୍ଚୁ ପାଣ୍ଡବ ମଧ୍ୟ ଆସିଥିଲେ ବୋଲି ପ୍ରାଚୀ ଐତିହ୍ୟରେ ବର୍ଣ୍ଣନା କରାଯାଇଛି। ଏହି ଆଳତୀ କାର୍ଯ୍ୟକ୍ରମ ବହୁ ପୁରାତନ କାଳରୁ ହୋଇଆସୁଛି ବୋଲି ପ୍ରାଚୀ କିମ୍ବଦନ୍ତୀରେ ବର୍ଣ୍ଣିତ ହୋଇଛି। କାର୍ଯ୍ୟକ୍ରମ ଆରମ୍ଭରୁ ବନ୍ଦେଶ୍ୱରଙ୍କ ନିକଟରେ ଓ ଗୁରୁଦେବଙ୍କ ପାଖରେ ପୂଜା କରାଯାଇ ପ୍ରାଚୀ ନଦୀକୂଳରେ ହୋମଯଜ୍ଞ କରାଯାଇଥିଲା। ଆଳତୀ କାର୍ଯ୍ୟ ଆରମ୍ଭ ହୋଇ ଯୁଗମାଳିକା ସଂସ୍କୃତି ମା ସରସ୍ୱତୀ ଗୁପ୍ତ ଆଳତୀ କରାଯାଇଥିଲା। ଏହି ମହା ଆଳତୀକୁ ଦର୍ଶନ କରିବା ପାଇଁ ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟକ ଶ୍ରଦ୍ଧାଳୁମାନେ ଆସିଥିଲେ। ଏହି ମହାଆଳତୀ କାର୍ଯ୍ୟକ୍ରମରେ ବାପା ଜାପାନୀ ଦାସ, ରଶ୍ମିରଞ୍ଜନ ଦାସ, ପୂଜକ ଅମୂଲ୍ୟ ମିଶ୍ର ସାହାଯ୍ୟ ସହଯୋଗ କରିଥିଲେ। ଏହି ମହାଗୁପ୍ତ ସରସ୍ୱତୀ ପ୍ରାଚୀ ମହାଆଳତୀ ନାମ କୀର୍ତ୍ତନ, ଘଣ୍ଟ, ପଖୋଜ, ହରିବୋଲ, ହୁଳହୁଳିରେ ପ୍ରାଚୀ ନଦୀକୂଳ ଭକ୍ତିଭରା ପରିବେଶ ସୃଷ୍ଟି ହୋଇଥିଲା।
ଆମର ଏଇଟା ହେଉଛି ନମାମି ପ୍ରାଚୀ ସରସ୍ୱତୀ ଅନୁଷ୍ଠାନ। ଆମର ଆଉ ଗୋଟେ ଶାଖା ଅଛି, ଯେଉଁଟାକୁ କୁହାହେଉଛି ଆଳତୀ ସଂସଦ ତରଫରୁ ମା ସରସ୍ୱତୀଙ୍କର ବନ୍ଦନା, ଆଳତୀ, ପୂଜା କରାଯାଉଅଛି।
ଆକ୍ଚୁଆଲି କଥା ହେଉଛି, ଏ ହେଉଛି ପ୍ରାଚୀର ପୁଣ୍ୟତୋୟା ତୀର୍ଥ, ଯାହାକୁ କୁହାଯାଏ ଗୁରୁଦେବ ପୀଠ, ଯେଉଁଠି ହରିହର କ୍ଷେତ୍ର, ଯେଉଁଟାକି ମାଳିକା ବର୍ଣ୍ଣିତ। ଏ ଜିନିଷର ବହୁତ ମାହାତ୍ମ୍ୟ ଅଛି, ଯେଉଁଟାକି ଏଇଟା ଗୁପ୍ତରେ ଏ ଜିନିଷଟା ପରିଲକ୍ଷିତ ହେଉଛି, ଯେଉଁଟାକି କୌଣସି ଉନ୍ମୋଚିତ ଏ ଜିନିଷଟା ନୁହେଁ। କେବଳ ଗୋଟିଏ ଜିନିଷ ଅଛି, ଯେଉଁଟାକି ଆଜି ପ୍ରାଚୀର ଯେମିତି ଗଙ୍ଗାରେ ଆଳତି କରାଯାଏ, ଦ୍ୱିତୀୟତଃ ସେମିତି ଆମର ପ୍ରାଚୀରେ ଆମେ ଗଙ୍ଗାଠାରୁ 100 ବର୍ଷ ପୁରୁଣା ହେଉଛନ୍ତି ପ୍ରାଚୀ ତୀର୍ଥ, ଯେଉଁଟାକି ପୁଣ୍ୟତୋୟା। ସେଠି ଆମର ପ୍ରାଚୀର ଆଳତି କରାଯିବ, ଯେଉଁଠିକି ସମସ୍ତେ ଭକ୍ତମାନଙ୍କର ଏଠି ସାନ୍ନିଧ୍ୟ ଆଉ ଯେଉଁ ପ୍ରକାର ଗୁରୁଦେବଙ୍କର ଏଠି ଆବିର୍ଭାବ ହେଇଥିଲା ବହୁତ ବର୍ଷ ପୂର୍ବେ, ଏଠି ବହୁତ ବଡ଼ କିମ୍ବଦନ୍ତୀ ଅଛି, ଯେଉଁଟାକି ଆମର ବନ୍ଦେଶ୍ୱର ମାହାତ୍ମ୍ୟ, ଯେଉଁ ଶିବ ଆଉ ବିଷ୍ଣୁଙ୍କର ଏଠି ହରିହର କ୍ଷେତ୍ର ନାଁ ଦିଆଯାଇଛି। ଏଇଟା ହେଉଛି ପ୍ରାଚୀର ପୁଣ୍ୟତୋୟା ତୀର୍ଥ। ଏଠି ଥରେ ଯଦି ମଣିଷ ସାନ୍ନିଧ୍ୟ ଲାଭ କରେ, କେତେ ବର୍ଷର ପାପ ଏଠି ପୁଣ୍ୟ କରାଯାଏ।
ନିମାପଡ଼ା ପ୍ରତିନିଧି ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ ପରିସରରେ ମହିଳା ମିଶନ ଶକ୍ତିର କ୍ୟାଫେକୁ ଜିଲ୍ଲାପାଳଙ୍କ ଦ୍ୱାରା ଉଦ୍ଘାଟିତ। 5 ଦଫା ଦାବି ନେଇ ଓଡ଼ିଶା ସ୍କିମ୍ ଶ୍ରମିକ ମିଳିତ ମଞ୍ଚ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅନିୟମିତତା ଓ ଦଳୀୟ ଭିତ୍ତିରେ ହିତାଧିକାରୀ ଚୟନ ପ୍ରକ୍ରିୟାକୁ ବିରୋଧ କରି ବିଜେପି ପକ୍ଷରୁ ନିମାପଡ଼ା ବ୍ଲକ ସମ୍ମୁଖରେ ସତ୍ୟାଗ୍ରହ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। 17 ଜାନୁଆରୀ 2023 ଶନି ଚଳିବେ କୁମ୍ଭ ରାଶି, ମୂଳ ତ୍ରିକୋଣସ୍ଥ ହେବେ ଶନି। ଜାଣିବାକୁ ଚାହାନ୍ତି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି କିପରି ଫଳ ପ୍ରଦାନ କରିବେ? ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନ, କେବଳ ଡିଟିଭି ଓଡ଼ିଆରେ।
ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନକୁ ଦେଖିବା ପାଇଁ DTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚୟ ତାର ନୋଟିଫିକେସନ୍ ଆପଣ ପାଇପାରିବେ।
Audium Clinic, Centre for Speech and Hearing। ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।